ମଟନ୍ ପଇଲା, କଷାଟା ପୁରା ଜବରଦସ୍ତ ହେଇଛି। ମଟନଟା କିନ୍ତୁ ହେଇଛି ଗୋଟେ ଅଲଗା ପ୍ରକାର। ପରିବାଟା ଏପଟେ ଅଛି ନାଇଁ? କିଲୋ 10।
ଖାଇବ?
ତ ଖରାଦିନେ ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ ଜାଗା ବଣଭୋଜି କରିବା ପାଇଁ ଖରାଦିନେ। ତ ଜାଗାଟି ପୁରା ଶାନ୍ତ ପରିବେଶ ଭିତରେ ରହିଛି। ପ୍ରତି ଗଛ ତଳେ କିଛି କିଛି ଲୋକ ଭୋଜି କରୁଛନ୍ତି। ଆଉ ଏତେ ଲୋକ ଭୋଜି କରିବା ସତ୍ତ୍ୱେ ବି ଏଠି ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଅଛି। ଆଉ ସେ ଖରାରେ ଯଦି ଯିବା, ଖରାରେ ଟେମ୍ପରେଚର୍ ପାଖାପାଖି 41-42 ଡିଗ୍ରୀ ଥିବ। କିନ୍ତୁ ଆମେ ଏ ଯେଉଁ ଭିତରେ ଅଛେ, ଏଇ ବଗିଚା ଭିତରେ, ଆମ୍ବ ବଗିଚା ଭିତରେ, ଏଠି ଟେମ୍ପରେଚର୍ ଅନୁମାନ ସେଇ 35-36 ଡିଗ୍ରୀ ଏମିତି ଥିବ। ଆଉ ଟୋଟାଲ୍ ଥଣ୍ଡା ପରିବେଶ, ଥଣ୍ଡା ପବନ ଦେଉଛି, ଆମ୍ବ ଗଛ ରହିଛି, ଆଉ ବହୁତ ହି ସୁନ୍ଦର ଜାଗା ଖରାଦିନେ ଏଠି ବଣଭୋଜି କରିବା ପାଇଁ। ତ ଆମେ ବି ଆଜି ଆସିଛୁ ଏଇ ଜାଗାରେ ବଣଭୋଜି କରିବା ପାଇଁ। ଆଉ ଆମର ଭାତ ପାଇଁ ପାଣି ବସିଛି, ଚୁଲି ଲାଗିଛି ଏଇଠି। ଯେଉଁ ଆମ୍ବ ଡାଳ ଗୁଡ଼ା ପଡ଼ିଛି, ୟାକୁ ଗୋଟା ଗୋଟି କରି ଚୁଲିଟି ଲାଗିଛି, ଚୁଲି ବସିଛି। ଆଉ ସେପଟେ ମଟନ୍ କରିବା ପାଇଁ ଅଦା ରସୁଣ ଛଡ଼ା ହେଇକି ଛେଚା ଛେଚି ଚାଲିଛି ହେମଦସ୍ତାରେ। ସେପଟେ ଗୋଟେ ନଈ ଅଛି, ଆଉ ସେ ନଈ ଉପରେ ଗୋଟେ ପୋଲ ରହିଛି। ଆଉ ନଈଟିର ନାଁ ହେଲା ରାମିଆଳ ନଦୀ। ସେ ପୋଲ ତଳେ ଗାଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। ତ ଆମ ରୋଷେଇବାସ ସରିଲେ ଯିବା, ସେ ଡ୍ୟାମ୍ ପାଖକୁ ଯିବା, ସେଠି ଗାଧା ଗାଧି କରିବା। ସେପଟେ ମଧ୍ୟ କିଛି ଲୋକମାନେ ଫ୍ୟାମିଲି ଗେଟ୍ ଟୁଗେଦର୍ ବୋଧେ କରୁଛନ୍ତି। ପାଖାପାଖି 20-30 ଜଣ ଲୋକ ସେପଟେ ଅଛନ୍ତି। ମୁଁ ଜୁମ୍ କରୁଛି। ତ ଆମର ଏଇପଟେ ଭୋଜି ଚାଲିଛି, ମଟନ୍ କଷା ଆଉ ଭାତ। ଭାତ ବସିଛି, ଆଳୁ ହେଇଗଲାଣି ପା? ଆଳୁ ହେଇଗଲାଣି, ଭାତ ଆଉ 15 ମିନିଟ୍ ଖଣ୍ଡେ ଲାଗିବ। ଆଉ ଭାତ କିନ୍ତୁ 4 ଜଣଙ୍କୁ ବହୁତ ହେଇଗଲା, ଅଧିକା।
ବହୁତ ହେଇଗଲା।
250 ଖଣ୍ଡେ ଚାଉଳ ହେଇଥିଲେ ହେଇଥାନ୍ତା, ଅଧ କିଲୋ ଡବଲ ହେଇଗଲା।
300 ଖଣ୍ଡେ ଚାଉଳ ଦରକାର।
ହଉ ଚାଲୁ, ଆଳୁ ବାହାର କରୁନୁ, ହେଇଗଲାଣି। ପିଆଜଟା ପଇଲା। ଆଉ ହଁ, ସେ ଛାଞ୍ଚୁଣିଟା ପୁରେଇ ଦେ, ବଢ଼ିଆ ଜଳିବ। ସେମିତି ପୁରଉନୁ, ଫିଟଉଛୁ କାହିଁ? ସେମିତି ପୁରେଇ ଦେ, ଜଳିବ। ତ ଗ୍ୟାସରୁ ନେଇଗଲ ଚୁଲିକି ନାଇଁ? ଆଉ ବଢ଼ିଆ ହେଲା। ଆଉ ଚୁଲିରେ ଭଲ ଟେଷ୍ଟ ହେବ। ଆଉ ଟମାଟୋଟା ପଇଲା। ଆଉ ଏଇ ରୋଷେଇ ସରିଲେ ଏକାଥରେ ପଳେଇବା ନେଇକି ସେଠି ଗାଧେଇବା, ଖାଇବା, କଟିବା, ଆଉ କ'ଣ? ଠିକ୍ ଠିକ୍। ମଟନ୍ ପଇଲା। ଆ ଦେହରେ ଗୋଟେ ବାଇଗଣ କି ଆଳୁ ପକେଇଦେବୁ ନାଇଁ ଏଇ ରଡ଼ରେ?
ଏ ରଡ଼ରେ ଖାଲି ବାଇଗଣ ଆଳୁ।
ବାଇଗଣଟା ଆଳୁ ଦଳିଦେବୁ।
ପୋଡ଼ା ହବ ଖାଲି।
ପୋଡ଼ା ଆଉ ସାଂଘାତିକ ଟେଷ୍ଟ ଆସିବ। ଧୂଆଁଟା କିନ୍ତୁ ଯେଉଁ ହେଉଛି, ବଢ଼ିଆ ଲାଗିବ ମଟନଟା। ଏ ଚୁଲି ଧୂଆଁଟା ବଢ଼ିଆ ଲାଗିବ। କାଠ ପଡ଼ିଛି।
ଚାଖିଦେ, ରୋଷେଇ କରୁଛୁ ଟିକେ। ଆରେ, ଟିକେ ମସଲା କିଛି ଚୁଲିରେ ପକେଇଦେ।
ଟିକେ ଚୁଲିରେ ଟିକେ ଦେଇଦେ। ହଁ, ବାସ୍ ବାସ୍।
ଠିକ ଅଛି ତ?
ସିଝିଲାଣି।
ଟେଷ୍ଟ କଲୁ।
କଲିଜା ପୁରା ସିଝିଗଲାଣି।
କଲିଜା ତ ସିଝେଇଥିବ।
ମୋର ତ ମସଲାଟା ପୁରା ବଢ଼ିଆ ହେଇଛି।
ମସଲାଟା ମସ୍ତ।
ସାଂଘାତିକ ବଢ଼ିଆ ହେଇଛି।
ବେଶୀ ଦେଇଥିଲେ ମସଲା ଫସଲା ଅଲଗା ଲାଗିଥାନ୍ତା। ତମେ ଟିକେ ଟେଷ୍ଟ କରୁନୁ।
କଷାଟା ପୁରା ଜବରଦସ୍ତ ହେଇଛି, A1।
କଲିଜା ମସ୍ତ।
କଲିଜା କଷା, ଲୁଣ, ମସଲା, ରାଗ ପୁରା ପରଫେକ୍ଟ ଅଛି। ଏଇପଟେ ରହିଲା ପୁରା ଆମ୍ବ ବଗିଚା। ଏଇପଟେ ସବୁ ବଣଭୋଜି ଏବେ ବି ଚାଲିଛି।
ପ୍ରାୟତଃ ଖରାଦିନେ ରାତି ସାରା ଏଇଠି ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ ଲୋକମାନେ ଏଇଠି ବଣଭୋଜି କରିଥାନ୍ତି। ବହୁତ ହି ଥଣ୍ଡା ଜାଗା। ଆଉ ଏପଟେ ରହିଲା ନଈ, ରାମିଆଳ ନଦୀ। ତ ଯେଉଁ ହିନ୍ଦୋଳ ପାଖରେ ଯେଉଁ ସାପୁଆ ଡ୍ୟାମ୍ ଅଛି, ସେଇଟା ହେଲା ବଡ଼ ସାପୁଆ ଡ୍ୟାମ୍, ଆଉ ଏଇଟା ହେଲା ମିନି ସାପୁଆ ଡ୍ୟାମ୍ ବୋଲି ୟାକୁ କହନ୍ତି ଏଇ ଜାଗାକୁ ବା ଏଇ ଡ୍ୟାମ୍ଟିକି। ଉପରେ ପୋଲ ଯାଇଛି, ତଳେ ରାମିଆଳ ନଦୀ ଯାଇଛି। ମାନେ ଗାଧୋଇବା ପାଇଁ, ବଣଭୋଜି କରିବା ପାଇଁ ଖରାଦିନେ ଇଏ ଗୋଟେ the best ଜାଗା। ତ ଏବେ ରୋଷେଇବାସ ସରିଲା, ଆଉ ସେପଟେ ବି ଲୋକ ଖିଆପିଆ କଲେଣି। ସମୟ 2:30 3ଟା ପାଖାପାଖି ହେବ। ତ ଜାଗା ପୁରା ସଫା କରିଦେଇକି ଏବେ ଖାଇବା ପିଇବା ଧରିକି ପଳେଇବା ପାଣି ପାଖକୁ, ଗାଧେଇବା ଆଉ ଖାଇବା। ସେଇଠି ପଳା। ଆରେ ସେଇଠି ପଳେଇବା, ଯୋଉଠି ଛାଇ ଅଛି। ଓ ସେଇଠି। ଜାଗାଟା ପୁରା ବିୟର ବୋତଲ, କାଗଜ ଖଲି ଫଲି ପଡ଼ି ପୁରା ନଷ୍ଟ କରିସାରିଲେଣି। ହୁଁ, ନା ନା, ପାଣି ଥଣ୍ଡା ଅଛି। ଆଉ ସେଇପଟୁ ଆମେ ଆସିଲେ, ଏଇ ଖାଇବା ପତ୍ର ସବୁ ଏଠିକି ନେଇ ଆସିଛେ। ଏବେ ଗାଧେଇବା। ଉପର ପାଣିଟା ହାଲକା ଗରମ ଅଛି, ତଳ ପାଣିଟା ପୁରା ପେଟ ତଳକୁ ଥଣ୍ଡା ଅଛି। ହଁ, କାହିଁକି? ସେଇଠି ଦୁଇଟା ବଢ଼ିଆ ବଢ଼ିଆ ମହୁଫେଣା ଦୁଇଟା ଅଛି। ତ ଏଠି ଖିଆପିଆ କଲେ ଟିକେ ବିପଦ ରହିଛି, ତ ଦେଖିକି ଖିଆପିଆ କରନ୍ତୁ, ଦେଖିକି ଏଠିକି ଆସନ୍ତୁ।
ତରକାରୀ ଖାଇଛୁ।
ହଁ, ମଟନଟା କିନ୍ତୁ ହେଇଛି ଗୋଟେ ଅଲଗା ପ୍ରକାର ଚୋଖା ମଟନଟା ହେଇଛି। ତ ଏଇ ଜାଗାଟି ଆସୁଛି କାମାକ୍ଷାନଗର ପାଖରେ। ଯେଉଁମାନେ ଢେଙ୍କାନାଳ ପଟରୁ ଆସୁଛନ୍ତି, ଅନୁଗୁଳ ପଟରୁ, କାମାକ୍ଷାନଗର ପରେ ଗୋଟେ ଜାଗା ପଡ଼ିବ ବାଲିଗରଡ଼, ବାଲିଗରଡ଼ରୁ ଅଳ୍ପ ବାଟ। ଆଉ ଯେଉଁମାନେ କେଉଁଝର, ଯାଜପୁର ରୋଡ଼, ଯାଜପୁର ଟାଉନ୍ ସେପଟରୁ ଆସୁଛନ୍ତି, ତ ତାଙ୍କୁ ଆସିବାକୁ ପଡ଼ିବ ଡୁବୁରି। ଆଉ ଡୁବୁରିରୁ କାମାକ୍ଷାନଗର ଯେଉଁ ରାସ୍ତାଟି ଯାଇଛି, ଠିକ୍ କାମାକ୍ଷାନଗରର 4-5 କିଲୋମିଟର ପୂର୍ବରୁ ଏଇ ଜାଗାଟି ପଡ଼ିବ ବାଲିଗରଡ଼। ସେ ବାଲିଗରଡ଼ରୁ ମାତ୍ର 2 କିଲୋମିଟର ଆସିଲେ ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ଇଏ ଗୋଟେ ବଣଭୋଜି କରିବା ପାଇଁ ଖରାଦିନେ ନିଶ୍ଚିନ୍ତ ଗୋଟେ ବଢ଼ିଆ ଜାଗା ଢେଙ୍କାନାଳ ଜିଲ୍ଲାର। ହାଟ ସରିଲାଣି ଆଉ ନାଇଁ?
ଏପଟଟା ଦେ, ଏପଟଟା।
ଆମ୍ବ ଟାଇମ୍ ଆଉ 8 ଦିନ ଗଲେ ବୋଧେ।
ନାଇଁ, ଦେଶୀ ଆମ୍ବ କଥା କହୁଛି। ହଁ, ସେଇ ମହନ୍ତ।
ପରିବାଟା ଏପଟେ ଅଛି ନାଇଁ?
ଦେଖୁନୁ, ଦେଖୁନୁ, ପରିବା ଫରିବା ନବୁ ଯଦି ବୁଝୁ।
ଫ୍ରେଶ୍ ପରିବା ପାଇବ।
ଖାଲି ବାଇଗଣ।
ଲାଷ୍ଟ 20 ଟଙ୍କା ବାଇଗଣ ସକାଳୁ ଫ୍ରେଶ୍ ଥିଲା।
ଖାଲି ବାଇଗଣ।
ସକାଳୁ ନା? ସକାଳୁ ନା? ହଁ।
ଏପଟେ ହାଣ୍ଡିଆ ଆଉ ନାଇଁ।
ଧର୍ମୀ ଲୋକ ବିକ୍ରି ହବନି? ତାଙ୍କ ବାପା ଧର୍ମୀ ଲୋକ, ତାଙ୍କ ମା ଧର୍ମୀ ଲୋକ, ତାଙ୍କ ଜେଜେ ବାପା ଧର୍ମୀ ଲୋକ।
ଆଉ ଘଣ୍ଟେ ଆଗରୁ ଆଇଥିଲେ
ଟିକେ ଲାଗିଥାନ୍ତା ଗଳି ଗଳି ନା।
ହଁ, ଆଉ ଟିକେ ଭଲ ଲାଗିଥାନ୍ତା। ହାଣ୍ଡିଆ ଫାଣ୍ଡିଆ ସବୁ ମିଳୁଛି ଆଉ। ବାଇଗଣ ପ୍ରବଳ ମାର୍କେଟରେ ନାଇଁ?
30 ଟଙ୍କା କିଲୋ, 20 ଟଙ୍କା।
ବାଇଗଣ କେତେ?
ବାଇଗଣ କେତେ?
20, 20, 20। ବାଇଗଣ 2 କିଲୋ 20।
କିଲୋ 10।
ଆମ୍ବ ଗୁରା କିଣିକି ଆଣିଛ ନା କଣ?
କେତେ ଟଙ୍କା ଆମ୍ବ ଗୁଡ଼ା?
ଦେଲ 20 ଟଙ୍କାର। 20 ଟଙ୍କାର କେଇଟା? ସାତଟା ଦିଅ।
ବଡ଼ ବଡ଼।
ପରିବା ସରିଲାଣି, ହାଟ ସରିଲାଣି।
10, 10, 10, 10 ଟଙ୍କା, 10 ଟଙ୍କା, 2 କିଲୋ 20, 2 କିଲୋ 20, 2 କିଲୋ 20 ଖାଲି।
କୋଉଟା କୋଉଟା? ବିଜୟ ଚୂନ ଦେଇଥିଲେ ଖାଇବୁ ଯା। ଖାଇବ?
ତୁ ଖା।
ନା, ଖାଇବ କ୍ଷୀର।
ଯେଉଁ ରେଟ୍ରେ ମଟନ୍ ଭାତ ଖିଆ ହେଇଛି, ଆଉ ଟୋଟାଲ୍ ପେଟରେ ଜାଗା ନାହିଁ। ତ ଆମେ ଯେଉଁ ବାଲିଗରଡ଼ରୁ ଡୁବୁରି ଯାଉଛେ, ସେଇଠୁ ଗୋଟେ ଛକ ପଡ଼ିବ। କିଛି ବାଟ ଆସିଲେ ବୋଡ଼ା ଛକ, ସେଇ ଛକରୁ 2 କିଲୋମିଟର ଭିତରକୁ ଆସିଲେ ହାଟଟି ପଡ଼ିବ। ଏ ଯେଉଁ ହାଟଟିର ନାଁ ହେଲା ଓଡ଼ିଶା ହାଟ, ଓଡ଼ିଶା ନୁହଁ, ଓଡ଼ିଶା ହାଟ। ଆଉ ହାଟଟି ପୁରା ଆଦିବାସୀ ଏରିଆ ଭିତରେ ରହିଛି, ବହୁତ ହି ସୁନ୍ଦର ହାଟ। ଅବଶ୍ୟ ହାଟଟି ଏବେ ସରି ଆସିଥିଲା, କିନ୍ତୁ ବହୁତ ବଢ଼ିଆ ହାଟ। ତ ଏବେ ବାଇଗଣ କିଲୋ ଥିଲା 10 ଟଙ୍କା। ତ ସୁଯୋଗ ମିଳିଲାନି ହାଟଟି ପ୍ରପର୍ ଦେଖିବା ପାଇଁ କି ବୁଲିବା ପାଇଁ। ତ ସେ ଯାହା ବି ହଉ, ବ୍ଲଗ୍ଟି ଆଜି ଗୋଟେ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ କିଛି ନୂଆ ଜାଗାରେ।